ଭଦ୍ରକର ବିଶିଷ୍ଟ ଜନନେତା ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କର ପରଲୋକ ହୋଇଛି। ଏଥିପାଇଁ ବିଭିନ୍ନ ମହଲାରେ ଶୋକ ପ୍ରକାଶ ପାଇଛି। ନୀରବୀ ଗଲେ ଭଦ୍ରକର ବରିଷ୍ଠ ଜନନେତା ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ମହାପାତ୍ର। କିଛି ଦିନ ତଳେ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। ଶାରୀରିକ ଅସୁସ୍ଥତା କାରଣରୁ ସେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ବୁଧବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କର ଦେହାନ୍ତ ଖବର ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲାରେ ଶୋକ ପ୍ରକାଶ ପାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ରାଜନେତା, ଶିକ୍ଷାବିତ୍ଙ୍କ ସମେତ ତାଙ୍କୁ ଭଲ ପାଉଥିବା ଲୋକେ ତାଙ୍କ ବାସଭବନକୁ ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅନ୍ୟତମ ପ୍ରତିଷ୍ଠାତା ମଧ୍ୟ ତାଙ୍କୁ କୁହାଯାଉଥିଲା। ଛାତ୍ର ନେତାଙ୍କ ସହିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବେଶ୍ ଘନିଷ୍ଠ ଥିଲେ ଲକ୍ଷ୍ମୀନାରାୟଣ ମହାପାତ୍ର। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।